ଆପଣମାନେ ମୋର ଲାଷ୍ଟ ଭିଡ଼ିଓଟି ଦେଖିଥିବେ, ରାମେଶ୍ୱରମର ସହରରେ ଥିବା କିଛି ଟୁରିଷ୍ଟ ପ୍ଲେସ୍। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଉପରେ ଆସୁଥିବା I ବଟନକୁ କ୍ଲିକ୍ କରି ଆପଣ ଭିଡ଼ିଓଟିକୁ ଦେଖିପାରିବେ। ସେହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଟୁରିଷ୍ଟ ପ୍ଲେସ୍ ଦେଖାଇଥିଲି। ଆଉ ଅଳ୍ପ କିଛି ରହିଯାଇଥିଲା, ତାକୁ ଏହି ଭିଡ଼ିଓରେ ଦେଖାଇବି। ଏବଂ ମୁଁ ଆପଣମାନଙ୍କୁ କହିଥିଲି ଘୋଷ୍ଟ ସିଟି ବିଷୟରେ, ଆଜି ସେଇଟା ମଧ୍ୟ ଜାଣିନେବା। ମୁଁ କବିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତାରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ରାମନାଥ ସ୍ୱାମୀ ଟେମ୍ପଲ, ପମ୍ବନ ବ୍ରିଜ, ଇନ୍ଦିରା ଗାନ୍ଧୀ ରୋଡ ବ୍ରିଜ, ଅଗ୍ନିତୀର୍ଥମ, ଏହିସବୁ ବିଷୟରେ ଆମେ ଲାଷ୍ଟ ଭିଡ଼ିଓରେ ଜାଣିଥିଲୁ। ଏବେ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ଇଏ ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର। ଭିତରକୁ କ୍ୟାମେରା ଆଲାଉ ନାହିଁ। ପୁରାଣ ଅନୁସାରେ ରାମାୟଣ ଯୁଗରେ ହନୁମାନ ତାଙ୍କ ନିଜର ପଞ୍ଚମୁଖୀ ସ୍ୱରୂପ ଦେଖାଇଥିଲେ। ସେଇଥିପାଇଁ ଏହି ମନ୍ଦିରଟି ପଞ୍ଚମୁଖୀ ନାମରେ ଫେମସ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ ପ୍ଲେସ୍ ଦେଖିବା। ରାମ ସେତୁ ତିଆରି ହେବା ସମୟରେ ଯେଉଁ ପଥର ବ୍ୟବହାର ହୋଇଥିଲା, ସେହି ପଥର ଏହି ମନ୍ଦିରରେ ରଖାହୋଇଛି। ଏହି ପଥର ଗୁଡ଼ାକ ପାଣିରେ ଭାସୁଥାଏ। ଦେଶର ପୂର୍ବତନ ସ୍ୱର୍ଗୀୟ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ, ତାଙ୍କ ଘର ମଧ୍ୟ ଏଇଠି ଅଛି। ଇଏ ଦେଖନ୍ତୁ ତାଙ୍କର ଘରଟି। ଆପଣମାନେ ରାମେଶ୍ୱରମ ଆସିଲେ ନିଶ୍ଚିନ୍ତ ଏଇଠିକୁ ବୁଲିବାକୁ ଆସିବେ। ଏଇ ଘରେ ଏବେ ବି ଏପିଜେ ଅବଦୁଲ କଲାମଙ୍କର ଫ୍ୟାମିଲି ମେମ୍ବର୍ସ ରୁହନ୍ତି। ଏପିଜେ ଅବଦୁଲ କଲାମଙ୍କର ଯେତେବେଳେ ସ୍ୱର୍ଗୀୟ ହୋଇଯାଇଥିଲା, ତାଙ୍କ ସମାଧିକୁ ଏହି ସ୍ଥାନରେ ରଖାହୋଇଛି, ଯାହାର ନାମ ଏପିଜେ ଅବଦୁଲ କଲାମ ନ୍ୟାସନାଲ ମେମୋରିଆଲ। ଇଏ ମଧ୍ୟ ସବୁଠୁ ବଡ଼ ଟୁରିଷ୍ଟ ପ୍ଲେସ୍। ରାମେଶ୍ୱରମ ଆସିଲେ ଲୋକମାନେ ଏଇଠିକୁ ମଧ୍ୟ ଆସନ୍ତି। ଏବେ ଜାଣିବା ରାମେଶ୍ୱରମରେ ଥିବା ଲାଷ୍ଟ ଟୁରିଷ୍ଟ ପ୍ଲେସ୍। ରାମେଶ୍ୱରମରୁ 20 କିଲୋମିଟର ଦୂରରେ ଅବସ୍ଥିତ ଇଏ ହେଉଛି ଭାରତର ଶେଷ ଟୁରିଷ୍ଟ ପ୍ଲେସ୍। ଏହାପରେ ଆଗକୁ ଆଉ କିଛି ନାହିଁ, ଖାଲି ମାତ୍ର ସମୁଦ୍ର ହିଁ ସମୁଦ୍ର ଅଛି। ଏହି ଜାଗାର ନାମ ଧନୁଷକୋଡ଼ି। ମାନ୍ୟତାରେ ଅଛି, ରାମ ଯେତେବେଳେ ସୀତାଙ୍କୁ ନେଇ ଶ୍ରୀଲଙ୍କା ଫେରିଥିଲେ, ସେହି ସମୟରେ ବିଭୀଷଣ ରାମଙ୍କୁ କହିଥିଲେ, ଆପଣ ଏହି ରାମ ସେତୁକୁ ଭାଙ୍ଗି ଦିଅନ୍ତୁ। ତାପରେ ଶ୍ରୀରାମଚନ୍ଦ୍ର ତାଙ୍କ ଧନୁଷ ଦ୍ୱାରା ରାମ ସେତୁକୁ ଭାଙ୍ଗିଥିଲେ। ତାପରେ ହିଁ ଏହି ଜାଗାର ନାଁ ହୋଇଥିଲା ଧନୁଷକୋଡ଼ି। ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉଛି ଭଙ୍ଗା ଚର୍ଚ୍ଚ, ଭଙ୍ଗା ରେଲୱେ ଷ୍ଟେସନ, ଏମିତି ବହୁତ କିଛି। 1964 ମସିହା ପୂର୍ବରୁ ଏଇଠି ରେଲୱେ ଷ୍ଟେସନ ଥିଲା, ଯାହାକି ଧନୁଷକୋଡ଼ିରୁ ଚେନ୍ନାଇ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଥିଲା। ଏଇଠି ହସ୍ପିଟାଲ, ଚର୍ଚ୍ଚ, ମନ୍ଦିର ଏମିତି ବହୁତ କିଛି ଥିଲା ଏବଂ ଲୋକମାନେ ମଧ୍ୟ ରହୁଥିଲେ। ଇଏ ଏକ ଛୋଟ ସହର ଥିଲା। 1964 ମସିହା ଡିସେମ୍ବର 25ରେ ବହୁତ ବଡ଼ ସାଇକ୍ଲୋନ୍ ଆସିଥିଲା, ଯାହା କିଲୋମିଟର ପିଛା 240 କିଲୋମିଟର ବେଗରେ ପବନ ବହୁଥିଲା। ରାତାରାତି ସହର ମଶାଣିରେ ପାଲଟି ଯାଇଥିଲା। ପ୍ରାୟ ପାଖାପାଖି 800ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସେହି ସମୟରେ ଗୋଟିଏ ଟ୍ରେନ୍ ଛିଡ଼ା ହୋଇଥିଲା ଧନୁଷକୋଡ଼ି ରେଲୱେ ଷ୍ଟେସନ, ଯାହାକି ଚେନ୍ନାଇ ଯିବା ପାଇଁ ବାହାରିଥିଲା। ସେଥିରେ ପାଖାପାଖି 100ରୁ ଅଧିକ ଯାତ୍ରୀ ଥିଲେ, କିନ୍ତୁ ସେହି ସାଇକ୍ଲୋନରେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଆପଣମାନେ ଏଇଠିକୁ ଆସିଲେ ଯାହା ଅଂଶ ବିଶେଷ କିଛି ବଞ୍ଚି ରହିଛି, ଆପଣମାନେ ନିଜ ଆଖିରେ ଆସି ଦେଖିପାରିବେ। ଆଜି ମଧ୍ୟ ଏଇଠି ରାତିରେ ଗୋଟିଏ ବି ଲୋକ ରହନ୍ତିନି। ଆଗ ଅପେକ୍ଷା ବହୁତ ଟୁରିଷ୍ଟ ଲୋକ ଆସନ୍ତି ଏଇଠିକୁ ବୁଲିବା ପାଇଁ, କିନ୍ତୁ ସନ୍ଧ୍ୟା ହଉ ହଉ ସମସ୍ତେ ଫେରିଯାଆନ୍ତି ରାମେଶ୍ୱରମ। କାହିଁକି ନା ଏଇଠିକାର ଲୋକାଲ ଲୋକ କହିବା ଅନୁଯାୟୀ ସେହି ସାଇକ୍ଲୋନରେ ଧନୁଷକୋଡ଼ି ସହରଟି ଉଜୁଡ଼ି ଯାଇଥିଲା। ଯେତେ ଲୋକ ମୃତ୍ୟୁବରଣ କରିଥିଲେ, କାହାର ମଧ୍ୟ ଅନ୍ତିମ ସଂସ୍କାର ହୋଇନି। ଆଜି ମଧ୍ୟ ତାମିଲନାଡ଼ୁ ସରକାର ଏଇଠି ସହର ସ୍ଥାପନା କରିବା ପାଇଁ ଅନୁମତି ଦେଉନାହାନ୍ତି। ଆଜି ମଧ୍ୟ ଟୁରିଷ୍ଟ ଆସିଲେ ସେମାନଙ୍କୁ ଏଇଠି ସନ୍ଧ୍ୟା ସୁଦ୍ଧା ଫେରିଯିବାକୁ କୁହନ୍ତି।
ସେଥିପାଇଁ ଏହି ସହରର ନାଁ ଭୂତ ପ୍ରେତଙ୍କର ସହର ଏବଂ ଘୋଷ୍ଟ ଅଫ୍ ସିଟି କହନ୍ତି। ଆଶା କରୁଛି ମୋର ଏଇ ଦେଇଥିବା ଡିଟେଲ୍ସ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗିଥିବ। ରାମେଶ୍ୱରମ ଆସିଲେ ଆପଣମାନେ ନିଶ୍ଚୟ ଆସିବେ ଧନୁଷ୍କୋଟି ବୁଲିବା ପାଇଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ତା ସହିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିଦେବେ। ତ ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓ ସହିତ।